ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 12 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପଞ୍ଚାୟତ ନିର୍ବାଚନରେ ବିଜେପି ବିଜେଡି ଏକାକାର। ବିଜେଡି ଯେଉଁ ଗତିରେ ଶିଖରକୁ ଯାଇଥିଲା, ତାଠୁ ଆହୁରି ତୀବ୍ର ଗତିରେ ରସାତଳଗାମୀ ହେଉଛି। ଜଣକ ପରେ ଜଣେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ବିଜେଡିକୁ ପଙ୍ଗୁ କରିବା ଚକ୍କରରେ ବିଜେପିରେ ମାଳ ମାଳ ଦଳ ଡିଆଁ ନେତା। ଏହି ଧାରା ଜାରି ରହିଲେ ଆଉ କିଛି ମାସ ପରେ ମୂଳ ବିଜେପି ଓ ବିଜୁ ପ୍ରେମୀ ବିଜେପି ଏମିତି ଦୁଇଟି ଗୋଠ ମୁଣ୍ଡ ଟେକିବେ। ବିଜେଡିକୁ ମୂଳପୋଛ କରିବା ଚକ୍କରରେ ବିଜେପି ଅସ୍ତିତ୍ୱ ହରାଇବ। ଏମିତିକି ଏକ ଆଲୋଚନା ବାଟଘାଟରେ ଚାଲିଲାଣି। ବିଜେଡି ଭିତରେ ଗୋଟିଏ ରହସ୍ୟମୟ ବାତାବରଣ, ବିଜେପି ଭିତରେ ଅସଲ ଓ ନକଲି ଆଶଙ୍କା। ଏବେ ବିଜେଡିରୁ ସସ୍ମିତ ପାତ୍ର ବିଦାୟ ନେବା ଚକ୍କରରେ ଅଛନ୍ତି। ବିଜେଡିର ଦୁର୍ନୀତି ସମୟରେ ସସ୍ମିତ ସାଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେବା କେମିତି ଟିକେ ଖାପ ଛାଡୁଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୁରୁବାର ସସ୍ମିତଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ସେହିପରି ଚଳିତ ବର୍ଷ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ଶ୍ରାଦ୍ଧ ବର୍ଷକୁ ଜୋରଦାର ଭାବେ ପାଳନ କରିବାକୁ ବିଜେଡି ଲକ୍ଷ୍ୟ ରଖିଛି। ନମ୍ବର 2ରେ ରହିଛି, ଭୁବନେଶ୍ୱର ୟୁନିଟ୍ 6ରେ ଆତଙ୍କୀ ଗିରଫ, ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ, ଲାପଟପ୍ ଓ ମୋବାଇଲ ଜବତ। ରାଜଧାନୀରୁ ଶୁକ୍ରବାର ଜଣେ ଆତଙ୍କୀ ଗିରଫ ହୋଇଛି। ୟୁନିଟ୍ 6 ଅଞ୍ଚଳରୁ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଏହି ଆତଙ୍କୀ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ପୁଣି ଓଡ଼ିଶା ଆତଙ୍କବାଦର ଏକ ନିରାପଦ ଆଶ୍ରୟସ୍ଥଳ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକକୁ ସ୍ପେଶାଲ ବ୍ରାଞ୍ଚ ଗିରଫ କରି ସ୍ଥାନୀୟ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି। ଏହି ଘଟଣା ପରେ କମିଶନରେଟ୍ ପୁଲିସ ଅଧିକ ସତର୍କ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି ଯୁବକ ଜଣକ କିଛି ମାସ ହେବ ୟୁନିଟ୍ 6 ଅଞ୍ଚଳରେ ଏକ ବସ୍ତିରେ ଘର ଭଡ଼ା ନେଇ ରହୁଥିଲା। ସେଠାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ଉତ୍ତେଜନା ସ୍ଲୋଗାନମାନ ପୋଷ୍ଟ କରୁଥିଲା। ଏହି ବିବାଦ ଯୁବକ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏହା ରହି ଏଭଳି ବିଦ୍ରୋହ କାର୍ଯ୍ୟରେ ଲିପ୍ତ ଥିଲେ, ତାର ଖୋଳତାଡ଼ କରିବା ଲାଗି ସ୍ପେଶାଲ ବ୍ରାଞ୍ଚ ତାକୁ ଦିଲ୍ଲୀ ନେଇଯାଇଛି। ନମ୍ବର 3 ରହିଛି, ହେଲ୍ଥ ଇନ୍ସୁରାନ୍ସର ଆସିଲା ବଡ଼ ନିୟମ। ଲଗାତାର health insurance premium claim pass କରିବାର ଅଧିକ ସମୟ ଲାଗିବ। ଏହି ହସ୍ପିଟାଲ ଉଚ୍ଚ ମାନର ବିଲ୍। ଯଦି ଆପଣ ନିଜର କିମ୍ବା ନିଜର ପରିବାର ପାଇଁ କୌଣସି ମେଡିକାଲ ଏମର୍ଜେନ୍ସିର ସମ୍ମୁଖୀନ ହୋଇଛନ୍ତି, ତ ଆପଣ ଇନ୍ସୁରାନ୍ସ ସିଷ୍ଟମ ଏହି ସମସ୍ୟାରେ ଭଲ ଭାବେ ସଚେତନ ହେବେ। ଯେବେ ରୋଗାଗ୍ରସ୍ତ ସମୟରେ ସବୁଠୁ ଅଧିକ ସହାୟକ ଓ ଚିନ୍ତାରେ ପଡ଼ିଥାନ୍ତି, ଠିକ୍ ସେହି ସମୟରେ ତାଙ୍କୁ ହସ୍ପିଟାଲରେ ବିଲିଂ ଡେସ୍କରେ ସେହି ଭିତ୍ତିଭୂମି ଅଭାବର ପରିଣାମ ଭୋଗିବାକୁ ପଡ଼ିବ। ହସ୍ପିଟାଲର ମନମାନିରେ ଲାଗିବ ଲଗାମ। ଏହା ଏକ ସାଧାରଣ ଅଭିଯୋଗ ଯେ ଯେମିତି ହସ୍ପିଟାଲରୁ ଜଣାପଡ଼ିଯାଏ ଯେ ରୋଗୀ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ଥିବା କାରଣରୁ ତାଙ୍କୁ ଅଧିକ ଟଙ୍କା ନିଆଯାଉଛି। ନୂଆ କମିଟିର ମୁଖ୍ୟ କାର୍ଯ୍ୟ ଏହିସବୁ ଟାରିଫ ଓ ହସ୍ପିଟାଲ ଗୁଡ଼ିକର ନେଟୱାର୍କ ବିଭେଦ ଗୁଡ଼ିକୁ ସଂଶୋଧନ କରିବ। ଏହା ସିଧାସଳଖ ଲାଭ ପାଇବେ ଇନ୍ସୁରାନ୍ସ କରିଥିବା ଲୋକମାନେ। ନମ୍ବର 4 ରହିଛି, ନବୀନଙ୍କ ସହ ପୀତାମ୍ବରଙ୍କ ସେଲ୍ଫି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଅପରାହ୍ନରେ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଗତ 2 ଦିନ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ହାର୍ଟ ସର୍ଜରୀ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ଲାଗି ନବୀନ ନୂଆଦିଲ୍ଲୀ ଯାଇଥିଲେ। ଏନେଇ ନବୀନ ତାଙ୍କ ଦଳୀୟ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସୂଚନା ଦେଇଥିଲେ। ସେ ନିର୍ଦ୍ଦିଷ୍ଟ ଭାବେ କେବେ ଓଡ଼ିଶା ଫେରିବେ, ସେ ନେଇ କିଛି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ନବୀନ ଯେଉଁ ବିମାନରେ ନୂଆଦିଲ୍ଲୀ ଗସ୍ତ କରିଥିଲେ, ତାଙ୍କ ପାଖରେ ଭାଜପା ବରିଷ୍ଠ ନେତା ତଥା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବସିଯାଇଛନ୍ତି। ପୀତାମ୍ବର ତାଙ୍କ କାମରେ ଯାଉଥିବା ବେଳେ ନବୀନଙ୍କ ସହିତ ଦେଖା ହେଲା ବୋଲି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 5 ରହିଛି, ଚାରି ଇରାନୀ ଟ୍ୟାଙ୍କକୁ ଭାରତରେ ପଶିବାକୁ ଅନୁମତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅନୁରୋଧ କ୍ରମେ ଭାରତ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଇରାନୀ ତୈଳ ନେଉଥିବା ଚାରୋଟି ଆମେରିକା ଦ୍ୱାରା ଅନୁମୋଦିତ ଟ୍ୟାଙ୍କରକୁ ଗୁଜୁରାଟ ସିକ୍କା ବନ୍ଦରରେ ଡକିଂ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ ମିଳିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। ଆମେରିକାର ଚାପ ଯୋଗୁଁ ଭାରତ ମେ 2019ରୁ ଇରାନରୁ ତେଲ ଆମଦାନୀ କରିପାରିନାହିଁ, ଯେତେବେଳେ ଆମେରିକା ଇରାନୀ ଅଶୋଧିତ ତୈଳ କ୍ରୟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ତଥାପି ବର୍ତ୍ତମାନ ବର୍ଦ୍ଧିତ ତୈଳ ମୂଲ୍ୟକୁ ଦୃଷ୍ଟିରେ ରଖି ଆମେରିକା ଗତ ମାସରେ ସମୁଦ୍ର ପଥରେ ଇରାନୀ ତୈଳ କ୍ରୟ ଉପରେ କଟକଣାକୁ ଅସ୍ଥାୟୀ ଭାବେ ଶିଥିଳ କରିଥିଲା। ସମୁଦ୍ର ପଥରେ ଇରାନ ତୈଳ କମ୍ପାନୀ ପାଇଁ ସ୍ଥାୟୀ ଛାଡ଼ ଏପ୍ରିଲ 19ରେ ଶେଷ ହେଉଛି। ନମ୍ବର 6ରେ ରହିଛି, ପୂରଣ ହେଲା ବୋଦାପାଳବାସୀଙ୍କ ସ୍ୱପ୍ନ। କେନ୍ଦୁଝର ସହର ଅନ୍ତର୍ଗତ ବୋଦାପାଳ ଗ୍ରାମ ପଞ୍ଚାୟତର ପାଇଲା ନୂତନ ପରିଚୟ। ଆଡେଇ ନାଳ ଉପରେ ନିର୍ମାଣ ହୋଇଥିବା ପୋଲକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରି ଏହାକୁ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୋଦାପାଳସା ଗ୍ରାମ ପଞ୍ଚାୟତ ଏବଂ ଏହାର ଆଖପାଖ ଗ୍ରାମରେ ଲୋକଙ୍କୁ ଆଉ ଯିବା ଆସିବାର କୌଣସି ଅସୁବିଧା ରହିବ ନାହିଁ। 100 ମିଟରରୁ ଉର୍ଦ୍ଧ୍ୱ ଲମ୍ବ ବିଶିଷ୍ଟ ଏହି ପୋଲ କେନ୍ଦୁଝର ସହର ଅଞ୍ଚଳ ପାଇଁ ଏକ ନୂତନ ପରିଚୟ ଆଣିବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜିଲ୍ଲାପାଳ ଉପସ୍ଥିତ ଥିଲେ। 5000ରୁ ଉର୍ଦ୍ଧ୍ୱ ଆଞ୍ଚଳିକବାସୀଙ୍କ ଦୈନନ୍ଦିନ ଗମନାଗମନ ମୁଖ୍ୟ ଧାରା ସାଜିବ। ନମ୍ବର 7 ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ପାନୀୟ ଜଳ ନିଗମ, କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଓଡ଼ିଶା ଟିମ୍ ଯିବ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ରହିବ, ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାର୍ଯ୍ୟ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗଲ ଭଲ୍ଭର 6551 ସୋଲାର ସିଷ୍ଟମ ପ୍ରକଳ୍ପକୁ ପରିଚାଳନା ନିଗମ ନିରୀକ୍ଷଣ କରିବ। ନମ୍ବର 8 ରହିଛି, ଏସ୍ସିଏଲ୍ ପାଇଁ ଗାଇଡଲାଇନ୍ ଜାରି। ନକଲି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏସ୍ଏଲ୍ସି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଏସ୍ଏଲ୍ସି ହଜିଯାଇଥାଏ କିମ୍ବା ନଷ୍ଟ ହୋଇଯାଇଥାଏ, ତେବେ ତାଙ୍କୁ ନକଲି କପି କିପରି ମିଳିବ, ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ତଥା ଯଥାର୍ଥ ଦର୍ଶାଇବାକୁ ହେବ। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, ଓରିଜିନାଲ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଯାଇଥିଲେ ଏହାର ନକଲି କପି ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍କୁଲ ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମତି ନେଇ ଏସ୍ଏଲ୍ସି ନକଲି ଦେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥ ଦର୍ଶାଇବାକୁ ପଡ଼ିବ। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଯାଇଥିବ, ତାର ପ୍ରମାଣ ଦେଖାଇ ପାରିବେ। ଯଦି ଚୋରି କିମ୍ବା ହଜିଯାଇଥିବ, ତେବେ ଥାନାରୁ ଏଫଆଇଆର୍ ଆଣି କପି ଆଣି ପ୍ରଦାନ କରିବେ। ନମ୍ବର 9 ରହିଛି, ମହାନଦୀ ଜଳ ବିବାଦ ମାମଲା ଏପ୍ରିଲ 20ରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ମାମଲା ଏପ୍ରିଲ 20ରେ ହେବ ପରବର୍ତ୍ତୀ ଶୁଣାଣି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ନେଇ ସୂଚନା ଦେଇଛନ୍ତି। ଗତ ମାସରେ ହୋଇଥିବା କ୍ଷେତ୍ରୀୟ ପରିଦର୍ଶନ ରିପୋର୍ଟକୁ ଶୁଣାଣି କରି ଅନ୍ତର୍ଭୁକ୍ତ ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 2025ରୁ ଏପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ 13 ଥର ବୈଠକ କରିସାରିଛି। ମହାନଦୀରେ ଏବେ ଯାଏଁ କେତେ ଜଳ ପ୍ରବାହିତ ହୋଇଛି, ତାର ହାରାହାରି ବାହାର କରାଯାଇଛି। ଡେଲ୍ଟା ଏବଂ ଅନ୍ୟାନ୍ୟ ସମ୍ପୂର୍ଣ୍ଣ ଜଳରାଶିକୁ ହିସାବ କରିଛନ୍ତି ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ରହିଛି, ଏମ୍ସରେ ଦୟନୀୟ ସ୍ଥିତି। ଭୁବନେଶ୍ୱର ଏମ୍ସରେ ଦୟନୀୟ ସ୍ଥିତି। ବସିବାକୁ ଜାଗା ନାହିଁ। ଭିତରେ ବସିଲେ ସୁରକ୍ଷାକର୍ମୀ ନାଲି ଆଖି ଦେଖାଉଛନ୍ତି। ଏଠୁ ହଟ, ବାହାରୁ ଯାଅ ବୋଲି କହୁଛନ୍ତି। ବାହାର କରିଡରରେ ବସି ସମାନ ସ୍ଥିତି ଦେଖାଦେଇଛି। ଧର୍ମଶାଳାରେ ଜାଗା ମିଳୁନାହିଁ। ତେଣୁ ମୁଣ୍ଡ କେଉଁଠି ଗୁଜିବେ ତାକୁ ନେଇ ବାର ଦୁଆର ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଗତ ଗୁରୁବାର ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। କିଛି ସମୟ ଧରି ବର୍ଷା ହେବା ପରେ ଏମ୍ସରେ ପାଣି ପଶି ଯାଇଥିଲା। ସନ୍ଧ୍ୟାରେ ରୋଗୀ ସମ୍ପର୍କୀୟମାନେ ସେଠି ପାଣି କାଦୁଅରେ ମୁଣ୍ଡ ଗଞ୍ଜିଥିଲେ। ଏଭଳି ଦୃଶ୍ୟକୁ ସମସ୍ତେ ନାପସନ୍ଦ କରିଛନ୍ତି। ସେପଟେ ଏମ୍ସ ଭଳି ଏକ ବଡ଼ କେନ୍ଦ୍ରୀୟ ମେଡିକାଲରେ କ୍ୟାଣ୍ଟିନର ସୁବିଧା ନାହିଁ, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଖାଇବା ପାଇଁ। ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ 60% ରୋଗୀ ହସ୍ପିଟାଲ ଉପରେ ନିର୍ଭରଶୀଳ ହେଉଛନ୍ତି। ପ୍ରକାଶ ଥାଉ କି ଗତ ବର୍ଷ ମାର୍ଚ୍ଚ ମାସରେ ଏମ୍ସ ଗଭର୍ଣ୍ଣର ବଡି ବୈଠକ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅବସରରେ ଏମ୍ସକୁ ଅଧିକ 100 ଏକର ଜମି ଯୋଗାଇବାକୁ କର୍ତ୍ତୃପକ୍ଷ ତାଙ୍କୁ ନିବେଦନ କରିଥିଲେ। ସାଂସଦ ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ। ତେବେ ଅଧିକ 100 ଏକର ଜମି ମିଳିଲେ ନୂଆ ନୂଆ ପ୍ରକଳ୍ପ ହେବାର ସମ୍ଭାବନା ରହିଛି। ରହିଛି ବଡ଼ ଦାଣ୍ଡରେ ରଥ ଚାଳି ନିର୍ମାଣ। ଆଉ ମାତ୍ର 9 ଦିନ ପରେ ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ହେବ। ଏଣୁ ଶ୍ରୀନଅର ସମ୍ମୁଖରେ ରଥ ଚାଳି ତିଆରି କରିବା ଆରମ୍ଭ ହୋଇଛି। ଚାଳି 11 ବଖରା ବିଶିଷ୍ଟ ହେବ। ଚାଳି ତଳେ ଦିଅଁ ଦାରୁକ ରଥତ୍ରୟ ନିର୍ମାଣ ହେବ। 3 ବଖରା ଲେଖାଏଁ 9ଟି ଘର ବିଶ୍ୱକର୍ମାଙ୍କ ପାଇଁ, ଗୋଟିଏ ଲେଖାଏଁ ବନ୍ଦୀ ଘର ଏବଂ ରୂପରେଖଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଚାଳି ତିଆରିରେ ଲାଗିଛନ୍ତି। ଲୁହା ପାଇପ୍ ଫ୍ରେମ୍ କରାଯିବ। ପରେ ବାଉଁଶ ଏବଂ ଚାଞ୍ଚ ପଡ଼ି ଚାଳି ତିଆରି ସମ୍ପୂର୍ଣ୍ଣ ହେବ। ମହାବିଷୁବ ସଂକ୍ରାନ୍ତି ପରୁ ଚାଲିବ, କାର୍ଯ୍ୟ ଶେଷ ହେବ ବୋଲି ସର୍ଦ୍ଦାର ଭୋଇ କହିଛନ୍ତି। ନମ୍ବର 12 ରହିଛି, ଆଜିଠୁ ଉପକୂଳରେ ଗୁଳୁଗୁଳି, 13ରୁ ପଶ୍ଚିମରେ ହିଟ୍ ୱେଭ୍, ସତର୍କ କରାଇଲେ ଏସ୍ଆର୍ସି। ଆଜିଠାରୁ ସନ୍ତୁଳିତ ହୋଇଯିବ ଉପକୂଳ ଓଡ଼ିଶା। 16 ଯାଏଁ ଉପକୂଳ ଏବଂ ତତ୍ସଂଲଗ୍ନ ଜିଲ୍ଲାରେ ଲୋକେ ଗରମ ଗୁଳୁଗୁଳି ନୟନ୍ତ ହେବେ। 13ରୁ ନିଆଁମାଡ଼ ହେବ ପଶ୍ଚିମ ଓଡ଼ିଶାରେ, ପାଣିପାଗ ବିଭାଗ ସତର୍କ କରାଇଛି। ସୋମବାର ବେଳକୁ ବଲାଙ୍ଗୀରରେ 46 ଡିଗ୍ରୀ, ବରଗଡ଼ରେ 45 ଡିଗ୍ରୀ ସେଲସିୟସ ଜଳୁ ତାପମାତ୍ରା ହେବ। ଭୁବନେଶ୍ୱରରେ 39 ଡିଗ୍ରୀ ସେଲସିୟସ ହେବ। ଡହ ଡହ ହୋଇ ସିଝିବ ଭୁବନେଶ୍ୱର। ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ କେନ୍ଦ୍ର। 16 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଖ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ ହିଟ୍ ୱେଭ୍ ଜାରି ରହିବ। ନମ୍ବର 16 ରହିଛି, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶା ନେତାଙ୍କ ରୁଦ୍ଧଦ୍ୱାର ବୈଠକ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ରଣନୀତିକୁ ଜୋରଦାର କରିଛି। ଖଡ଼ଗପୁରରେ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଜେପିର ବରିଷ୍ଠ ନେତାଙ୍କ ମଧ୍ୟ ସାମିଲ ହୋଇଥିଲେ। ଏପ୍ରିଲ 23, 29ରେ ହେବାକୁ ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜୟ ହେବା ପାଇଁ ଏହି ବୈଠକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ନମ୍ବର 7 ରହିଛି, ଗହଣା କିଣିବା ପୂର୍ବରୁ ଦାମ ଉପରେ ପକାନ୍ତୁ ନଜର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,52,840 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 1,40,000 ଟଙ୍କା ଛୁଇଁଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,40,100 ଟଙ୍କାରେ ପହଞ୍ଚିଛି। ସେପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,52,840 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,40,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,52,990 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,40,250 ଟଙ୍କା ରହିଛି। ନମ୍ବର 7 ରହିଛି, ସଂସଦ ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲଙ୍କ ସହିତ କଥା ହେଲେ ମୋଦି। ସଂସଦ ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଓ ରାହୁଲଙ୍କ ମଧ୍ୟରେ ହେଲା କଥାବାର୍ତ୍ତା। ନୂଆଦିଲ୍ଲୀରେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିନିଧିଙ୍କ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ସଂସଦ ପରିସରରେ ଥିବା ପ୍ରେରଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗାଡ଼ିରୁ ଓହ୍ଲାଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ନମ୍ବର 18 ରହିଛି, ବୃନ୍ଦାବନରେ ଡଙ୍ଗା ଦୁର୍ଘଟଣା ପାଇଁ ମୋଦିଙ୍କ ଗଭୀର ଶୋକ ପ୍ରକାଶ, ଆର୍ଥିକ ସହାୟତା କଲେ ଘୋଷଣା। ବୃନ୍ଦାବନରେ ଡଙ୍ଗା ବୁଡ଼ି ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ରହିଛି, ଚନ୍ଦ୍ରରୁ ଫେରିଲେ ନାସାର ଚାରି ମହାକାଶଚାରୀ, ସଫଳ ହେଲା ଆର୍ଟେମିସ୍ 2 ମିଶନ। ଚନ୍ଦ୍ରରୁ ଫେରିଲା ନାସାରୁ ଚାରି ମହାକାଶଚାରୀ, ସଫଳ ହେଲା ଆର୍ଟେମିସ୍ 2 ଚନ୍ଦ୍ରଯାନ ଅଭିଯାନ। 4 ଲକ୍ଷ କିଲୋମିଟର ଦୂରରୁ ଫେରିଲା ଚାରି ମହାକାଶଚାରୀ। 9 ଦିନରେ ରୋମାଞ୍ଚକ ଯାତ୍ରା ଶେଷ କରିଛନ୍ତି। ନମ୍ବର 20 ରହିଛି, ଦିଲ୍ଲୀରେ ବିଶ୍ୱକର୍ମା ପୁରସ୍କାର ବିତରଣ, ଓଡ଼ିଶାରୁ 17 ପ୍ରକଳ୍ପ ପୁରସ୍କୃତ। ନୂଆଦିଲ୍ଲୀ ସ୍ଥିତ ବି.ଆର୍. ଆମ୍ବେଦକର ଆନ୍ତର୍ଜାତିକ କେନ୍ଦ୍ରଠାରେ ସିଆଇସିଡି ଦ୍ୱାରା ଆୟୋଜିତ 17ତମ ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆବେଦନ କରାଯାଇଥିବା 10ଟି ପ୍ରକଳ୍ପ ମିଶାଇ ସର୍ବମୋଟ 17ଟି ପ୍ରକଳ୍ପକୁ ବିଭିନ୍ନ ବିଭାଗରେ ପୁରସ୍କୃତ କରାଯାଇଛି। ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିର୍ମାଣ କ୍ଷେତ୍ରର ନୂତନତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।